ଘରେ ଆକ୍ଚୁଆଲି ସେଟା କହୁନାହାନ୍ତି ଆଜି।
12 ଫୁଟ ନାଇଁ।
ଗଣେଶ ଭଣ୍ଡାର ରେଡି, ମାଲ ଗୋଦାମ। ବସ୍ତା ଖୋଲିକି ଗଲା ରାସନ। ସେଇ ମନ୍ଦିର ପାଖରେ ସୁଟିଂ ହେଇଥିଲା ନା? ଏଇଟା କି ମନ୍ଦିର? ଦୁର୍ଗା ମନ୍ଦିର। ମାଲ ଗୋଦାମ ଫଟୋ ଉଠାଏ। ଭାଇ ଏଇଠି ଅଛନ୍ତି। ଭାଇ ଦେଖିକି ନ ଦେଖିବା ଲାଗୁଛନ୍ତି କି? ଏଇ ଡାକିଲା ଗୋଟେ ଶଶୀ। ପ୍ରୋଗ୍ରାମଟା ଆମର କୋଉଠି ହଉଥିଲା? ସେ ଆଗରେ। ସେ କହିଲେ ଛକରୁ ବାଁ ପଟେ ନା କଣ? ଏପଟେ ଚାଉଳ ଆଣିବା ପାଖ, କଣ ପରିବା ଆଣିବା ପାଖ କି? ପରିବାଟା ଏପଟେ।
ଏଇଟା ଆଉ ଏପଟେ କଣ?
ନା, ସେଇଟା କହିଲି। ଆଉ ସେପଟେ ଚାଉଳ।
ଏଇଠି ବାହାରିଲେ ନାଇଁ?
ହଁ, ନା, ଏଇଟା ନୁହଁ, ଏଇଠି ବାହାରିଲେ। ମାନେ ତିନିଟା ରାସ୍ତା ଅଛି ତାହେଲେ। ଯୋଉଟା ଷ୍ଟେଜ୍ ହେଇଥିଲା ସେ କଣଟା, ସେଥିପାଇଁ ଗଛ ଆଗଟା। ଏଇଟା ଫୁଲି ହେଇଯିବ ବାତ୍ୟାରେ। ଏଇଟା ବାତ୍ୟାରେ ଫୁଲିଯିବ। ଏତିକି ଅଛି ଆଉ ଦେଖିବ ପୁରା ଉପରେ ପାଣି।
କଣ ବର୍ଷା ହବ କି? ବର୍ଷା ହବ ଏଇ ଉପରେ ଯାହା ଟିକେ ବର୍ଷା ହବ। ବର୍ଷା ପ୍ରବଳରୁ ପ୍ରବଳ ବର୍ଷା।
ବାତ୍ୟା ହେଲା ପରେ ତ ବାତ୍ୟା ହେଲା ପରେ ତ ବନ୍ୟା। ଆଉ ମୁଁ ତ ସୁଟିଂ କରିକି ନେଇଯିବି ଯେ ପରିବା ବଢ଼େଇବେନି। ସୁଟିଂ କରିବି, ପରିବା ବଢ଼େଇବେନି। ଆଗରୁ ଚାଲ, ଆଗରୁ ଯିବା ସେଇ ଘରଟାରେ ଦେଖିଦି ମାର୍କେଟ ହଲଚଲ। ଏଇଟା ହେଉଛି ଛତ୍ରବଜାର ଦୃଶ୍ୟ ଦେଖନ୍ତୁ। ବାତ୍ୟା ପାଇଁ ଲୋକ ପୁରା ଘନ ଘନ ହେଇକି ଏଇଠି ଚାଲୁଛନ୍ତି। ଏଇଟା ମୋତେ ଇଏ ଦେବେ ନା?
ଉଠିବଲ ଟିକେ ଦିଦି, ଉଠିବଲ ଟିକେ। ସିଆଡ଼େ ମାରିଦିଅ।
ଫାଟି ବନ୍ଦ କରି ଏଇଟା 5ଟା। ଏଇଟା କଣ ସବୁବେଳେ ପରିଷ୍କାର? ଦିନକୁ ଥରେ ନା ସବୁବେଳେ? ଆଉ ରାତି ବେଳେ କଣ ସବୁବେଳେ?
ଭିତର ଆଡ଼େ। ହଁ।
କୁନ୍ଦୁରି କେତେ ଟଙ୍କା କୁନ୍ଦୁରି? 20 ଟଙ୍କା କିଲୋ, 20 ଟଙ୍କା କିଲୋ କଖାରୁ।
ବନ୍ଧା କେତେ? ବନ୍ଧା ଭାଇନା, ବନ୍ଧା କିଲୋ 30 କିଲୋ। କ'ଣ ଏତେ କ'ଣ ସବୁ ପଡ଼ିଥିଲା, ସବୁ ସରିଗଲାଣି। ଆଉ କହୁଛ କ'ଣ ନା ଏଇଠି ବିକ୍ରି ହେଉନି। ଆଳୁ କମିଯିବ ନା? ଏବେ ତ 26 ତାରିଖ ପର୍ଯ୍ୟନ୍ତ। ଆମେ ନେଇକି ଆସିଲୁ ସବୁ ଜିନିଷପତ୍ର। ଏଠି ଦେଖାଉଛି ଚାଉଳ, ଆଳୁ, ଏଠି ଦେଖୁଛୁ ଆଳୁ, ଝୁଡ଼ଙ୍ଗ, ମୂଳା, ଆଉ ଏଇଟା କ'ଣ ମାଟି ଆଳୁ, ଓଉ, ବିନ୍ସ, ଅଦା, ଏଇଟା କୁନ୍ଦୁରି ରହିଯାଇଛି, ବାଇଗଣ, କଦଳୀ, ଲେମ୍ବୁ, କଖାରୁ, ପାଣି କଖାରୁ, ସାରୁ, ପୋଟଳ, କାକୁଡ଼ି, କଞ୍ଚାଲଙ୍କା, କୁନ୍ଦୁରି ସବୁ, ଆଉ କିଛି ବାକି ନାହିଁ। ଆସିଗଲା ଏତେ ସାରା ସାମାନ ସବୁ। ଆଉ ସିଏ ବି ବହୁତ କାଲି କୁହନ୍ତୁନି, ଯାଇକି ଦିନ ସାରା ବହୁତ ଥକାରେ ମୁଁ ଆଉ କିଛି କ'ଣ କରିବି ଜାଣିପାରିଲି। ବହୁତ ଥକା ଲାଗିଲା ଆସିକି ଦୌଡ଼ି ଦୌଡ଼ିକା ଏତେ ଘଣ୍ଟା ରହିକି ବି ଖେଚୁଡ଼ି ଫେଚୁଡ଼ି କଲି, ଇଏ କଲି, ସିଏ କଲି। ଆପଣମାନେ ନୁହଁ କି ସାଇକ୍ଲୋନ୍ ଆସୁଛି ବୋଲି ଆମେ ମାନେ ସାଇକ୍ଲୋନ୍ ଆସୁଛି ବୋଲିକି ଆମର ଅଣା ହେଲା। ଆଗରୁ ବି ଆସିବାର ଥିଲା, କାହିଁକିନା ପ୍ରୋଗ୍ରାମ୍ ଦିନଠାରୁ ଆମର ଏପଟ ସେପଟ ହେଇ ସବୁ ଜିନିଷପତ୍ର ଲାଗିଛି। ଆପଣମାନେ ଜାଣିଛନ୍ତି ମୋର ଯେ ଅଧିକାଂଶ ଆମର ଏମିତି ସବୁ ପନିପରିବା ସବୁ ଆସେ। ଯେହେତୁ କି ଏବେ କିଛି ଦିନ ହେଲାଣି ପ୍ରୋଗ୍ରାମ୍ ଆଗରୁ ମାର୍କେଟ ଯାଇପାରୁନୁ କି ଆଣିପାରୁନୁ, ତେଣୁ ଗଲୁ। ଆଉ ତାପରେ ଟିକେ ସବୁ ଯାଇକି ଏଇଟା ମୁଡ଼ରେ ପଶେଇକି ତ ଟିକେ ଆଣିବାକୁ ଏମିତି ସବୁ ପଡ଼ିଲା, ଟିକେ ଏବେ ଟେନସନ୍ ଗଲା। ତ ଏବେ ଟିକେ ବଦଲା ବଦଲି କରିବି, ଆଉ କିଛି ଠାକୁରଙ୍କ କାମ ଅଛି କରିବି, ଆଉ କିଛି ବିନ୍ସ ଅଛି ତାକୁ ଫ୍ରାଏ କରିବି, ତାପରେ ଆମେ ଖାଇବୁ। ତ ଏତିକି କହିବି। ତ ଆପଣମାନେ ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସସ୍ମିତା ବ୍ଲଗ୍ ଚ୍ୟାନେଲ୍ ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ଆଉ ଏମିତି ଆଉ ନିହାତି ମୁଁ କହିଦେଉଛି ଯିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ କଥା ଯେ ତରଙ୍ଗ ସୁଟିଂ ସେଟ୍ଟା ନିହାତି ଦେଖିବାକୁ ଭୁଲନ୍ତୁନି। କାହିଁକି ନା ଦେଖନ୍ତୁ କେତେ ବଡ଼ ପ୍ଲାଟଫର୍ମ ତା'ର ଅଛି, ପୁରା 11ଟା ସେଟ୍ ଖାଲି ଅଛି, 11ଟା ତା'ର କେତେ ବଡ଼ ଏରିଆ, ତ ଫ୍ଲୋର୍ କେତେଟା, ନିହାତି ଦେଖନ୍ତୁ ଯାଇକି ତରଙ୍ଗର। ଆପଣମାନେ ତ ସେମିତି କେହି ଯାଇପାରିବେନି, ତ କମ୍ ସେ କମ୍ ତା ଭିତରଟା କମ୍ ସେ କମ୍ ଦେଖନ୍ତୁ। ତ ଆପଣ ଜାଣିଥିବେ ଯେ ମୁଁ ଦେଖିଛି ତରଙ୍ଗ ସୁଟିଂ ସେଟ୍ଟା, ବୁଝିପାରିଲେ? ତେଣୁକରି ଠିକ୍ ଅଛି, ଆପଣଙ୍କ ରାତି ଶୁଭରାତ୍ରି ହଉ, ଦିନ ଶୁଭ ସକାଳ ନେଇକି ଆସୁ। କାଲି ମୁଁ କିଛି କଥା ହେବି ଆପଣମାନଙ୍କ ସହିତ, କିଛି କଥାବାର୍ତ୍ତା ହେବି। ତ ନିହାତି ଆପଣମାନେ ଯେହେତୁ ବାତ୍ୟା ଆସୁଛି, ଆପଣମାନେ ସେଥିପ୍ରତି ସଜାଗ ହୁଅନ୍ତୁ, ସଚେତନ ବି ହୁଅନ୍ତୁ। ଦୟାକରି ବାହାରକୁ ଯାଆନ୍ତୁନି। ଯାହା ବି ଚୁଡ଼ା ଚିନି ଆଉ ଗୁଡ଼ ଯାହା ବି ଅଛି ପାଖରେ ରଖୁଥାନ୍ତୁ ପାଖରେ। କ'ଣ କରିବା, ମୁଁ ଭଗବାନଙ୍କୁ ଡାକୁଛି କାହାର କିଛି ବହୁତ ମାନେ କିଛି କ୍ଷତି ନ ହେଉ। ମୁଁ ସେ କଥା ଭାବି ଭାବିକା ମୋତେ ଦୁଃଖ। ସେ କଥା କହିଲେ କାହିଁକି? ମୁଁ କହିଲି ନାହିଁ, ବାତ୍ୟାର ଅନୁଭବ ମୋର ଅଛି। ଯେଉଁମାନଙ୍କ ମାନେ ଗାଁ ଗହଳିରେ ରହୁଛନ୍ତି, ତାଙ୍କ ପରିସ୍ଥିତି କେମିତି, ଯେଉଁ କାନ୍ଦୁଥିବେ, ତାଙ୍କୁ ଭୋକ ଶୋଷ ନିଦ ଉଡ଼ି ଯାଇଥିବ ସେମାନଙ୍କର। ସେ ମାନେ ସେଇଟାକୁ ମୁଁ ଦେଖିଛି, ମୁଁ ଲିଭେଇଛି, ମାନେ ମୋ ନିଜ ମାନେ ମୋ ଅଙ୍ଗେ ଅଙ୍ଗେ ନିଜେ ମୁଁ ରିଏଲାଇଜ୍ କରିକି ଲିଭେଇଛି। ସେଥିପାଇଁ ତ ମୁଁ ଭଗବାନ ପାଖରେ ଏତିକି ପ୍ରାର୍ଥନା କରିବି, ମା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖୁ, ସବୁ ବିପଦରୁ ସମସ୍ତଙ୍କୁ ଉଦ୍ଧାର କରୁ, ସମସ୍ତଙ୍କର ଚଲାପଥ କୁସୁମିତ କରୁ, କିଛି କାହାର କ୍ଷତି ନ ହେଉ, ସମସ୍ତଙ୍କର ଭଗବାନ ମଙ୍ଗଳ କରନ୍ତୁ। ତେଣୁ କରିକି ମୁଁ ରହୁଛି। କାଲି ନିଶ୍ଚୟ ଗୋଟିଏ ବ୍ଲଗ୍ ଭିଡ଼ିଓ ସହିତ ମୁଁ ଆସିବି।
ଚେଷ୍ଟା କରିବି ନିଜ ମାଇଣ୍ଡଟାକୁ ଟିକେ ଇଏ କରିକି। ତ ରହୁଛି, ଦେଖିବାକୁ ଭୁଲିବେ ନାହିଁ ସସ୍ମିତା ବ୍ଲଗ୍ ଚ୍ୟାନେଲକୁ। ଜୟ ଜଗନ୍ନାଥ, good night, love you.